ଅଲେଖ ସାମଲ ମଧ୍ୟ ଅଛନ୍ତି, କଂଗ୍ରେସ ମୁଖପାତ୍ର। ଶ୍ରୀ ସାମଲ, ଆପଣଙ୍କ ମତାମତ ନେବି ଏ ପ୍ରସଙ୍ଗରେ। ଆପଣ ଦେଖିବେ, 2 ଦିନ ହେଲା ଏ ପ୍ରସଙ୍ଗ ଆମେ ଉଠାଇବାକୁ ବାଧ୍ୟ ହୋଇଛୁ, କାରଣ ଆମ କାମ ଯାହା ଆମେ ତାକୁ କରୁଛୁ, ଆମ ଦାୟିତ୍ୱ ନିଭାଉଛୁ। କିନ୍ତୁ ସମସ୍ତଙ୍କ ପ୍ରଶ୍ନ ରହିଛି, ଏତେ ଦିନ ପରେ ସେମାନେ କାହିଁକି ଆସିଲେ, ଏତେ ଦିନ ହେଲା କାହିଁକି ମୁହଁ ଫିଟାଉ ନଥିଲେ? ଏ ହେଉଛି ସେଇ ଶୋଷକମାନଙ୍କ କଥା ବା ଯେଉଁମାନେ ଶୋଷିତ ହୋଇଛନ୍ତି, ହୁଏତ ଗୋଟେ ସାହସ ଜୁଟେଇ ପାରୁନଥିଲେ। ପ୍ରଭାବଶାଳୀ ବ୍ୟକ୍ତି ତାଙ୍କ ବିଷୟରେ କହିବେ, କିଏ ମାନିବ ନ ମାନିବ, ପୁଣି ଥରେ ତାଙ୍କୁ ନିର୍ଯାତନା ଦିଆଯିବ କି, ଏସବୁ ଡର ସମସ୍ତଙ୍କର ଥାଏ। ଆପଣମାନେ ଯଦି ବି ଏମିତି ସମସ୍ୟା ଭୋଗୁଥିବେ, ଆପଣ ହଠାତ୍ ସାହସ ଜୁଟେଇ ପାରୁନଥିବେ। କିନ୍ତୁ ଧୀରେ ଧୀରେ ସଂଖ୍ୟା ବଢୁଛି, 25ରୁ 26 ପାଖାପାଖି କମ୍ପ୍ଲେନ୍ ଆସିଲାଣି। ଆଜି ସକାଳୁ ଦେଖୁଥିବେ, ସେ ଲୋକମାନେ ମଧ୍ୟ ରିଆକ୍ସନ୍ ଦେଉଥିଲେ କିଭଳି ଭାବେ ସେମାନେ ଶୋଷିତ ହୋଇଛନ୍ତି। କିନ୍ତୁ ଶ୍ରୀ ସାମଲ, କିଭଳି ଦେଖନ୍ତି, ଯଦି ପାୱାର ମିଳିଗଲା ଆପଣଙ୍କୁ, ଆପଣ ଜଣେ ପ୍ରଭାବଶାଳୀ ବ୍ୟକ୍ତି, ଆପଣ ଗୋଟେ ମିଡ଼ିଆ ହାଉସ୍ କରି ଏସବୁ କାରବାର ବଢ଼େଇ ବଢ଼େଇ ଚାଲିଛନ୍ତି, କଳା ସାମ୍ରାଜ୍ୟ ଛିଡ଼ା କରିଛନ୍ତି, ଲୋକଙ୍କୁ ଋଣ ନେବା ପାଇଁ ବାଧ୍ୟ କରିଛନ୍ତି, ଚାପ ମଧ୍ୟ ପକେଇଛନ୍ତି?
ମୁଁ ପ୍ରଥମେ କହିଦେବି, ମୁଁ କଂଗ୍ରେସର ମୁଖପାତ୍ର ନାହିଁ। ମୁଁ ex PCC secretary, PCC member. ବର୍ତ୍ତମାନ ମୋତେ ବହିଷ୍କୃତ ସସ୍ପେଣ୍ଡ କରାହେଇଛି ଦଳରୁ। ଏବଂ ତାପରେ ଯିବି ଏଇ ଲୋନ୍ ବିଷୟରେ। ଆପଣଙ୍କର ଦେଖିବେ, ଆଜି ସକାଳୁ ଦୁଇ ଜଣ, 3ଟା ବେଳେ ଆପଣଙ୍କର ଯେଉଁ ଡିସ୍କସନ୍ ଥିଲା, ସକାଳେ ଦୁଇ ଜଣ ବ୍ୟକ୍ତି ଆସିଥିଲେ। ଜଣେ କହୁଛି 5,000 ଦରମା, ଆଉ ଜଣେ କହୁଛି ମୁଁ 20,000 ଦରମା। ସେ 20,000 ଦରମା ବାଲା ବ୍ୟକ୍ତିଟି ସେ ବାରମ୍ବାର କହୁଛି ଯେ ମୋ ଦରମାଟା 6 ମାସ ହେଲା ବନ୍ଦ ଅଛି। ଆମର ଲୋନ୍ ନେବାର ଗୋଟେ ପ୍ରୋସେସ୍ ଅଛି। ଆମର ଷ୍ଟେଟ୍ ବ୍ୟାଙ୍କରୁ ନେଇଛନ୍ତି, କୋଅପରେଟିଭ୍ ବ୍ୟାଙ୍କରେ, ସବୁ ଲୋନ୍ର ଗୋଟେ ପ୍ରୋସେସ୍ ଅଛି। ସେଇ ପ୍ରୋସେସ୍ ଭିତରେ ଯେ ଦେଖାଯିବ ଏ ଲୋନ୍ କ'ଣ ହେଇଛି ନା, ଆମେ 6 ବର୍ଷ 6 ମାସ କିମ୍ବା ବର୍ଷେ ସାଲାରି ସ୍ଲିପ୍ ଦେବାକୁ ପଡ଼ିବ ଏବଂ ଗୋଟେ I card ଦେବାକୁ ପଡ଼ିବ। ତାପରେ ଲୋନ୍ ପାଇଁ ସେ ଏଲିଜିବଲ୍ ହେବେ। ତାପରେ ଅନ୍ୟାନ୍ୟ କଥା ଅଛି। ତେଣୁ ମୋର କହିବା କଥା, ଜଣେ ଲୋକ 5,000 ଦରମାର ସେ କେବେ ପାଇପାରିବନି 4 ଲକ୍ଷରୁ 5 ଲକ୍ଷ, କିମ୍ବା 20,000 ଦରମାରେ ବି ସେ 7 ଲକ୍ଷ ପାଇପାରିବନି। କାହିଁକି ପାଇପାରିବନି ନା, ଦରମାର 12 ଗୁଣ ଦେଇପାରିବ ବ୍ୟାଙ୍କ, ସେ କଥା ଦେଖା। ତେଣୁ ଏଥିରୁ ଯେଉଁ ମ୍ୟାଡ଼ାମ୍ ଆଜି ରାଜି ହେଲେ, ତାଙ୍କର ଯେଉଁ କର ମ୍ୟାଡ଼ାମ୍ ରାଜି ହେଲେ, ଲୋନ୍ ହେଇଛି, ସେଇ ଯେଉଁ ମ୍ୟାଡ଼ାମ୍ ବ୍ୟକ୍ତି ଜଣକ କିମ୍ବା ତାଙ୍କ ଅଫିସର ଟୋଟାଲ ଇଏ ତାଙ୍କ ଡ୍ରଇଂ ଅଫିସର ଗୋଟେ ଚଞ୍ଚକତା କରି ସେମାନେ ସାଲାରି ସ୍ଲିପ୍ ଆଗେ ଚଞ୍ଚକତା କରିଛନ୍ତି, ସାଲାରି ସ୍ଲିପ୍ ବଢ଼େଇଛନ୍ତି। ଆଉ ସାଲାରି ସ୍ଲିପ୍ ବ୍ୟାଙ୍କ ଦେଖିବ, ଏ ଲୋକକୁ ମୁଁ 7 ଲକ୍ଷ ଦେଲି, ଇଏ ତ 20,000 ଦରମା ପାଉଛି, ୟାର ତ 10,000 ମାଇନ ମନ୍ଥଲି କଟିବ, ତେଣୁ ଆକୁ କେମିତି ମୁଁ ଦରମା ଦେବି, ଏତେ ପଇସା ଦେବି? ତେଣୁ ଏଥିର ବଡ଼ ଚଞ୍ଚକତା ହେଇଛି। ଏ ଚଞ୍ଚକତା ନିଶ୍ଚିତ ଭାବରେ ପୁରା ସେ ତାଙ୍କର ସମସ୍ତ ମିଶି ଏଠୁ ତଳଠୁ ଉପର ଯାଏ ସମସ୍ତେ ମିଶି କରିଛନ୍ତି। ଏଥିର ସମସ୍ତେ ଦାୟୀ। ସେ ବ୍ୟାଙ୍କ ଯେତିକି ଦାୟୀ, ଏମାନେ ଯେଉଁ ଦେଲାରୁ ସାଲାରି ସ୍ଲିପ୍ ନା ବ୍ୟାଙ୍କ ଦେଇଛି, ବ୍ୟାଙ୍କ କେମିତି ଦେଲା? ଏମାନେ ସାଲାରି ସ୍ଲିପ୍ କେଉଁଠୁ ଆଣିଲେ? ଦରମା ଗୋଟେ ଲୋକର ଦରମା ବନ୍ଦ ଅଛି, ସକାଳେ ସେ କହୁଥିଲା, ଆପଣ ଦେଖିଥିବେ, ମୋ ଦରମା ବନ୍ଦ, ମୋତେ ଝାରସୁଗୁଡ଼ାରୁ ଭୁବନେଶ୍ୱର ଅଣା ହେଲା, କିନ୍ତୁ ତାକୁ ତାର 7 ଲକ୍ଷ ଦରମା 5 ଦିନ ଭିତରେ 7 ଲକ୍ଷ ସାଙ୍କସନ୍ ହେଇଗଲା ଲୋନ୍। ଏଥିର ନିଶ୍ଚିତ ଭାବରେ ସେ ଡ୍ରଇଂ ଅଫିସର ଗୋଟେ ଫଲ୍ସ ସାଲାରି ସ୍ଲିପ୍ କରି ସବୁ କରାହେଇଛି। ଏ କାଗଜପତ୍ର ଟୋଟାଲ ଫଲ୍ସ। EOW ଯେଉଁ ଭଳିଆ ଇନକ୍ୱାରି କରୁଛନ୍ତି, ଏ ଯଦି ଆଉ ଟିକେ ଭିତରକୁ ଯିବେ, ବଡ଼ ସ୍କାମ୍ ଏଟା। ଛୋଟ ଛୋଟ 2 ଲକ୍ଷ, 5 ଲକ୍ଷ, 10 ଲକ୍ଷ, 20 ଲକ୍ଷ ନେଲେ ତ ସାଙ୍ଗେ ସାଙ୍ଗେ EOW ବାନ୍ଧି ଦେଉଛି କି ପୋଲିସ ବାନ୍ଧି ଦେଉଛନ୍ତି, କ୍ରାଇମ୍ ବ୍ରାଞ୍ଚ ବାନ୍ଧି ଦେଉଛି। ଇଏ ତ କୋଟିଏ ଟଙ୍କାର ଘୋଟାଲା ହେବ। କୋଟିଏ ଟଙ୍କାର ଘୋଟାଲା ତାଙ୍କୁ ଏତେ ଦିନ ଯାଇନ ବନ୍ଧା ହେଇନି କାହିଁକି? ମୋ କହିବା କଥା, ଯଦି ଲାଲୁ ଯାଦବ ଭଳିଆ ଲୋକ ମୁଖ୍ୟମନ୍ତ୍ରୀ ବନ୍ଧା ହେଇପାରିଲା ଏଇ ଲୋନ୍ ବାଡ଼ ନେଇକି, ଅନ୍ୟ କିଏ କେଉଁଠି କ'ଣ ଖାଇଲା ବନ୍ଧା ହେଇପାରୁଛି, ଇଏ ଏମିତି କ'ଣ କି? ତାଙ୍କର ଯେଉଁ ମ୍ୟାଡ଼ାମକୁ ଆଜି ଡାକିଥିଲେ କର ମ୍ୟାଡ଼ାମ, ତାଙ୍କ MD, ସେ କହୁଛନ୍ତି ହଁ ଲୋନ୍ ହେଇଛି।
ଆପଣଙ୍କୁ କ'ଣ ଲାଗୁଛି, କାହିଁକି ଏମିତି କଳା ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ଲୋକଙ୍କୁ ଠକୁଥିଲେ ବା ଜାଲରେ ପକାଉଥିଲେ, ଋଣ ଜାଲରେ? ଆଉ ପଛରେ କ'ଣ ଲାଗେ ଆପଣଙ୍କୁ, କ'ଣ ଅଭିସନ୍ଧି ରହିଛି?
ସେ ଗୋଟେ ଦୀପ ତଳ ଅନ୍ଧାର ଭଳି ଯେଉଁ ପୋଷ୍ଟ ତାଙ୍କ କତିରେ ଥିଲା ଏବଂ ତାଙ୍କ ଯେଉଁ ପରିବାରର ଟିକେ ପ୍ରତିପତ୍ତି, ତାକୁ ସେ ଦେଖ ଇଏ କରି ଏବଂ ତାପରେ ଯେଉଁ MLA ସେ ତଳେ ବହୁତ ବଡ଼ ଘୋଟାଲା କରିଛନ୍ତି, ବହୁତ ବଡ଼ ଘୋଟାଲା।
ତାକୁ ଢାଲ କରୁଥିଲେ।
ଏଥିରେ ଯଦି ଇନକ୍ୱାରି କରାଯିବ, 300 ଲୋକ ଯଦି ବାହାରିବେ, 300 ଲୋକରୁ 200 ଲୋକ ତା ଦେହରୁ ମରିଯିବେ। ଯେଉଁ ଲୋକଙ୍କର ଆଉ କହୁଛନ୍ତି ପଇସା ସୁଝି ଦେଇଛି, ପଇସା ସୁଝିଦେଲେ ହେବନି। ଗୋଟେ ଷ୍ଟେଟ୍ ବ୍ୟାଙ୍କରୁ ତୁମେ ଲୋନ୍ ନେଇଛ, ଷ୍ଟେଟ୍ ବ୍ୟାଙ୍କ ଲୋନ୍ ନେଲେ କେମିତି, ସେ ଟଙ୍କା ତୁମେ ସୁଝିଲ କେମିତି? ସେ ଷ୍ଟେଟ୍ ବ୍ୟାଙ୍କ ଲୋନ୍ ଏମାନେ କେମିତି ସୁଝିଲେ? ଏମାନେ ସୁଝି ପାରିବେନି, NOC ଆଣିପାରିବେନି। ତେଣୁ ଏଥର ବଡ଼ ଘୋଟାଲା ହେଇଛି। ସେ ଷ୍ଟେଟ୍ ବ୍ୟାଙ୍କ ମ୍ୟାନେଜରକୁ ଧରିଛନ୍ତି, ପଇସା ଦେଇଛନ୍ତି। ଏଥର ସମସ୍ତେ ଦାୟୀ, ସମ୍ବାଦର ସମସ୍ତ ଲୋକ ଦାୟୀ ଅଛନ୍ତି।